କରୋନା ଗ୍ରାଫରେ ଟପ୍ରେ କଟକ। ଗୋଟିଏ ଦିନରେ ବଢ଼ିଲେ 400ରୁ ଅଧିକ ଆକ୍ରାନ୍ତ। ଦିନିକିଆ ସଂକ୍ରମଣରେ ଆଜି ଖୋର୍ଦ୍ଧାକୁ ଟପି ଯାଇଛି କଟକ। କଟକ ଜିଲ୍ଲାରୁ ସର୍ବାଧିକ 589 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଜିଲ୍ଲାରେ ଅଧିକ ଟେଷ୍ଟ ହେଉଥିବାରୁ ପଜିଟିଭ୍ ସଂଖ୍ୟା ବଢ଼ୁଛି। ସ୍ଥିତି ନିୟନ୍ତ୍ରଣ ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି।
ଖୋର୍ଦ୍ଧାକୁ ଟପିଲା କଟକ। ଦୈନିକ କରୋନା ଆକ୍ରାନ୍ତ ଚିହ୍ନଟରେ ପ୍ରଥମ ଥର ପାଇଁ କଟକ ଜିଲ୍ଲାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ପରେ ଗତ କିଛି ଦିନ ହେଲା ଆକ୍ରାନ୍ତ ତାଲିକାର ଶୀର୍ଷରେ ରହୁଥିଲା ଖୋର୍ଦ୍ଧା ଜିଲ୍ଲା। କିନ୍ତୁ ସୋମବାର କଟକରୁ ସର୍ବାଧିକ 589 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ଟେଷ୍ଟ ବଢ଼ୁଥିବାରୁ ପଜିଟିଭ୍ ସଂଖ୍ୟା ବଢ଼ୁଛି ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ କଟକ ସହରରେ ସଂକ୍ରମଣ ହାର ଅଧିକ ରହିଛି। ସ୍ଥିତି ନିୟନ୍ତ୍ରଣ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ଯେଉଁ ପକେଟରୁ ଆମେ ଦେଖୁଛୁ ଅଧିକ ସଂଖ୍ୟକ କୋଭିଡ ପଜିଟିଭ ବାହାରୁଛନ୍ତି, ତାର କାରଣ ଆମେ ଅନୁଧ୍ୟାନ କରୁଛୁ ଏବଂ ସେଇ କ୍ଲଷ୍ଟର ଗୁଡ଼ିକ ଆମେ କେମିତି ଅଧିକ ଟେଷ୍ଟିଂ କରିକି ଡୋର୍ ଟୁ ଡୋର୍ ଟେଷ୍ଟିଂ ହେଇ ତାକୁ ଆମେ ନିରାକରଣ କରିପାରିବୁ, ତା ପାଇଁ ଚେଷ୍ଟା କରୁଛୁ।
ସୋମବାରଠୁ ଜଗତପୁରରେ ନୂଆ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ଏଥିସହ ବଡ଼ମ୍ବାରେ ନୂଆ କୋଭିଡ କେୟାର ସେଣ୍ଟର ବି ସୋମବାରଠାରୁ ଆରମ୍ଭ ହୋଇଛି। ଅନ୍ୟପଟେ ଗୁରୁତର ଅବସ୍ଥାରେ ଆସୁଥିବା ସଂକ୍ରମିତଙ୍କର ଯେପରି ଚିକିତ୍ସାରେ କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଅଧିକ ଆଇସିୟୁ ଏବଂ ଭେଣ୍ଟିଲେଟରର ମଧ୍ୟ ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ରେଟ୍ ଅଫ୍ ପଜିଟିଭିଟିଟା 6.7% ରହିଥିଲା ଏବଂ ସେଥିପାଇଁ ଏ ଗୋଟେ କିଛି ବିଶେଷ ଆଲାର୍ମିଂ ସିଚୁଏସନ୍ ନୁହଁ। କଟକ ଭଳି ଜିଲ୍ଲା ଯେଉଁଥିରେ ସାହି ବସ୍ତି ଗଳି କନ୍ଦି ବହୁତ ରହିଛି, ତାକୁ ଆମେ ଆମର ଯେଉଁ ଭିତ୍ତିଭୂମି ରହିଛି, କୋଭିଡ଼ର ଭିତ୍ତିଭୂମି ରହିଛି, ତାକୁ ଆମେ ସୁଦୃଢ଼ କରୁଛୁ।
589 ଆକ୍ରାନ୍ତଙ୍କୁ ମିଶାଇ କଟକ ଜିଲ୍ଲାରେ ମୋଟ ପଜିଟିଭ୍ ସଂଖ୍ୟା 2200 ପାର କରିଛି। ତେବେ ଜିଲ୍ଲାରେ କରୋନା ମୃତ୍ୟୁହାର 1%ରୁ କମ୍ ରହିଥିବା ବେଳେ 90% ପଜିଟିଭ୍ ଲକ୍ଷଣବିହୀନ ଥିବାରୁ କୌଣସି ଗୁରୁତର ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। କଟକରୁ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।